ଦାଦନ ଖଟିବାକୁ ଯାଇ ବ୍ୟକ୍ତିର ଶବ ଫେରିଲା। ଦିନକୁ ଦିନ ଥମୁନି ଦାଦନଙ୍କ ସମସ୍ୟା। ବାହାର ରାଜ୍ୟକୁ କାମ ଅନ୍ୱେଷଣ ହେଉ ଅଥବା ଅଧିକ ପାରିଶ୍ରମିକ ଆଶା ପାଇଁ ହେଉ, ଦାଦନ ଖଟିବାକୁ ଯାଇ ଦାଦନ ଶ୍ରମିକ କେତେବେଳେ ପାପୁଲି ହରାଉଛି ତ ପୁଣି କେତେବେଳେ ଫେରୁଛି ଦାଦନ ଶ୍ରମିକର ଶବ। ସତେ ଯେମିତି କଳାହାଣ୍ଡିର ଦାଦନ ଶ୍ରମିକଙ୍କ ଏହା ଏକ ଚିରାଚରିତ ହୋଇଯାଇଛି। ପୁଣି ଏଇଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ତେଲି ସରାବାହାଲିର ବର୍ଣ୍ଣପଡ଼ାରେ ଶୋକାକୁଳ କରିଦେଇଛି। ଗତ 3 ମାସ ତଳେ ତେଲି ସରାବାହାଲିରୁ ବର୍ଣ୍ଣପଡ଼ାରେ ରହୁଥିବା ମଙ୍ଗଳ ଭୋଇ ଦାଦନ ଖଟିବାକୁ ରାଜକୋଟକୁ ଯାଇଥିଲେ। ଆଶା ଥିଲା ଜୀବନରେ ପ୍ରଥମ ଥର ଘରୁ ବାହାରକୁ ପାଦ କାଢ଼ି ଅଧିକ ଉପାର୍ଜନ କରି ଏକମାତ୍ର ପୁଅର ବିବାହ କରିବା ପାଇଁ, କିନ୍ତୁ ସବୁ ଓଲଟପାଲଟ ହୋଇଯାଇଥିଲା। ଗତ 18 ତାରିଖ ସନ୍ଧ୍ୟାରେ ଖବର ଆସିଲା ମଙ୍ଗଳ ଭୋଇ ଆଉ ନାହାନ୍ତି। ସତେ ଯେମିତି ପରିବାରର ଆଶା ଏକ ସଙ୍ଗେ ମଉଳିଗଲା। ଆଜି ଅପରାହ୍ନରେ ଏକ ଆମ୍ବୁଲାନ୍ସ ଯୋଗେ ମଙ୍ଗଳର ଶବ ପହଞ୍ଚିଲା ଗାଁକୁ। ଶବ ଦେଖି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇ ଦେଇଥିଲେ।
ଘଟଣାସ୍ଥଳରେ ଯାଇକରି ହରିଶ୍ଚନ୍ଦ୍ରର ଯାହା ଆମର ଆର୍ଥିକ ଅନୁଦାନ ଥିଲା, ତାହା ଆମେ ଦେନୁ ଏବଂ ବିଡ଼ିଓ ସାଙ୍ଗେ ବି ଆମେ କଥା ହେଇଛୁଁ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ତାଙ୍କର ଅନୁଦାନ ଆସବା, ସେଇଟା ସହଯୋଗ କରାଯିବ।
କର୍ଲାମୁଣ୍ଡାରୁ ପ୍ରଦୀପ ସାହୁ, ଓଡ଼ିଶା ଟାଇମ୍ସ।